ଗୋଟେ ଅଲଗା ପ୍ରକାରର, ମାନେ ବହୁ ସିନେମାରେ କାନ୍ଦିଛି ବା ଆଗକୁ ଯେଉଁଟା ଆସୁଛି ବହୁତ କାନ୍ଦିଛି। ଏଥିରେ କନ୍ଦେଇବାର ରୋଲ୍ ମିଳିଛି, ତେଣୁ ଦେଖିବା କେତେ କନ୍ଦେଇ ପାରୁଛି ଅନ୍ୟମାନଙ୍କୁ। ହଁ, ଲାଡୋ ସିନେମା ହେଉଛି ଯେଉଁଟା ପ୍ରକୃତିକୁ ବଞ୍ଚେଇବା ପାଇଁ। ଲାଡୋ ଗୋଟେ କ୍ୟାରେକ୍ଟର, କ୍ୟାରେକ୍ଟରର ନାଁ ହେଉଛି ଲାଡୋ। ଆଉ ମୁଁ ଯେଉଁ ଚରିତ୍ର କରିଛି, ସେଇ ପ୍ରକୃତିକୁ ଭାଙ୍ଗିବା ଚରିତ୍ର। ତେଣୁ ମୋର ପୁଅ କେକେ, ଯିଏ ଆକ୍ଟିଂ କରନ୍ତି, କେକେ ମୋର ପୁଅ, ଏବଂ ଆମେ ପୁରା ସେଇ ଏରିଆଟାକୁ କବ୍ଜା କରିକିରି ଏବଂ ଗୋଟେ ଡୋମିନେଟ୍ କରିକିରି, ଗୋଟେ ନେଚରରୁ କାଟିକିରି କାଠ ଫାଠ ବିକ୍ରି ଦୋକାନ ସବୁ ନେଚରକୁ ଧ୍ୱଂସ କରିବା ଇଏରେ ଅଛି। କିନ୍ତୁ ଲାଡୋ ଯିଏ ମାଟିର ମଣିଷ, ସିଏ ହିଁ ଏଇ ସବୁକୁ ସୁରକ୍ଷା ଦେଉଛି, ଲୋକମାନଙ୍କର ନେତା ହେଉଛି। ଲୋକମାନେ ତାକୁ ନେତା ବୋଲି ଠିଆ କରାଉଛନ୍ତି ଏବଂ ତା ଏଇ ଯିଏ ଭାଙ୍ଗୁଛି ଆଉ ଯିଏ ଗଢ଼ୁଛି, ତା ଭିତରେ ଗୋଟେ ଲଢ଼େଇ, ଇଏ ହେଉଛି ଲାଡୋ। ତେଣୁ ଗୋଟେ କାରଖାନା ମୋର ଅଛି ସେଠି, ବିଡ଼ି କାରଖାନା, ଏବଂ ସେମାନଙ୍କୁ ଲୋକମାନଙ୍କୁ ଟର୍ଚର କରିବା, ମାରିବା, ଗୁଣ୍ଡା ପିଲାଦିନୁ ଏକଦମ, ଏବଂ ସରକାରୀ ସ୍ତରରେ ନେକ୍ସସ୍ ବି ଅଛି ଏହାର। ତେଣୁ ଇଏ ସବୁ କାମ କରିପାରୁଛି। ଧୀରେ ଧୀରେ ଲାଡୋ କେମିତି ସେଗୁଡ଼ା ସବୁ ଧ୍ୱଂସ କରୁଛି, ଇଏ ହିଁ ମୁଖ୍ୟ ବିଷୟବସ୍ତୁ। ଆକ୍ଚୁଆଲି ବହୁତ ଭଲ ଭଲ ଅଭିନେତା ଅଛନ୍ତି ଏଥିରେ, ଅଶ୍ରୁମୋଚନ ମହାନ୍ତି, ମୁଁ, ସୋମୁ ଏବଂ ସବୁ ବହୁତ ବଡ଼ ବଡ଼ ଆକ୍ଟର ଅଛନ୍ତି, ଯେଉଁଠି ବହୁତ ବଢ଼ିଆ ପରିଶ୍ରମ କରିକିରି ସିନେମାଟି ହେଉଛି। ଦର୍ଶକମାନଙ୍କ ଉପରେ ନିର୍ଭର କରେ ଏବଂ ସେମାନେ ଆସନ୍ତୁ ଆଉ ଦେଖିବେ।
ବିଗତ ଦିନରେ ଅନେକ ଚଳଚ୍ଚିତ୍ର ରହିଛି ଯେଉଁଟା ଆପଣ ହୃଦୟସ୍ପର୍ଶୀ ଅଭିନୟ କରିଛନ୍ତି ଆଉ ଲୋକ ଦର୍ଶକମାନଙ୍କ ହୃଦୟରେ ଗୋଟେ ଛାପ ସୃଷ୍ଟି କରିଛନ୍ତି। ସେଇ ହିସାବରେ ଆପଣ କ'ଣ ଲାଗୁଛି, ଲାଡୋର ଯେଉଁ ଟାଇପ୍ର ରହିଛି ଷ୍ଟୋରି ରହିଛି, କେତେ ଦୂର ଆପଣଙ୍କୁ ଯେଉଁ ସକ୍ସେସ୍ ଷ୍ଟୋରିରେ କେତେ ବାଟ ଆଗକୁ ନେବ?
ହଁ, ଏଥିରେ ଗୋଟେ ଅଲଗା ପ୍ରକାରର, ମାନେ ବହୁ ସିନେମାରେ କାନ୍ଦିଛି ବା ଆଗକୁ ଯେଉଁଟା ଆସୁଛି ବହୁତ କାନ୍ଦିଛି। ଏଥିରେ କନ୍ଦେଇବାର ରୋଲ୍ ମିଳିଛି, ତେଣୁ ଦେଖିବା କେତେ କନ୍ଦେଇ ପାରୁଛି ଅନ୍ୟମାନଙ୍କୁ। ଏଥିରେ ନେଚରକୁ ଭାଙ୍ଗିବା ଏବଂ ଧ୍ୱଂସ କରିବା, ମାରିବା, ହଁ, ତେଣୁ ଏମିତି କହିଲେ ସାଧାରଣ ସ୍ତରରେ କମର୍ସିଆଲି ଭିଲିଆନ। ତେଣୁ ଭିଲିଆନ ଗୋଟେ ଗ୍ରୁପର ଏବଂ ମୋର ପୁଅ ସେ ଜେନେରେସନରେ, ଏଇ ଜେନେରେସନ୍ ୱାଇଜ୍ ଚାଲୁଛି। ମାନେ ଏଭଳି ଯେ ବାପା ମାରିକିରି ପୁଅକୁ ଶିକ୍ଷା ଦେଉଛି ଯେ ଏଇଭଳି ଦେଖି ଏମିତି ଏମିତି କରିବୁ, ଇଏ ବି ସିନ୍ ଅଛି।
ଆମେ ଅନେକ କ୍ଷେତ୍ରରେ ଦେଖିଛୁ କି ଯେଉଁ ରିଅଲ ଷ୍ଟୋରିକୁ ନେଇକି ଆଧାରିତ ରହିଛି, ଯାହା ଆମେ ଜାଣୁଛୁ। କାରଣ ଏଇ ଯେଉଁ ଘଟଣା ଆପଣ କହୁଛନ୍ତି, ତା ରିଅଲରେ ଘଟୁଛି। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ରୋକ ଲଗାଯାଇ ପାରୁନି। ଏବେ ବି ଗଛ କଟା ଚାଲିଛି ଏସବୁ।
ଦେଖନ୍ତୁ, ନିହାତି ପ୍ରଭାବ ପକାଇବ।
କିଛି ପ୍ରଭାବ ପକେଇବ କି?
ସିନେମା ଅଡ଼ିଓ ଭିଜୁଆଲ ମିଡ଼ିୟମ ବହୁତ ପ୍ରଭାବ ପକାଏ। ଆଉ ଏଇ ସିନେମାରେ ଯାହା ଯେମିତି କରାହେଇଛି, ବହୁତ ବିସ୍ତୀର୍ଣ୍ଣ, ବହୁତ ଭାଷ୍ଟ ୱେରେ ସିନେମାଟାକୁ ଆଉ ବହୁତ ପରିଶ୍ରମ କରି ସମସ୍ତେ କରିଛନ୍ତି। ନିହାତି ଏହାର ଗୋଟେ ଇମ୍ପାକ୍ଟ ପଡ଼ିବ ଏବଂ କିଛି ତ ରୋକ ଲାଗିବ, କିଛି ତ ଲୋକମାନଙ୍କ ମନରେ ନିହାତି ଆସିବ, ଏଇ ସବୁ ନିହାତି ଅଛି ମୋର ବିଶ୍ୱାସ।
ଆଚ୍ଛା, କିଛି ସସ୍ପେନ୍ସ ରହିଛି କି? କାରଣ ଅନେକ ଚଳଚ୍ଚିତ୍ରରେ ଆପଣଙ୍କ ଅଭିନୟରେ ସେସବୁ ଗୋଟେ ସସ୍ପେନ୍ସ ରଖିଦେଇଥାନ୍ତି, ତ ଏଇ ଚଳଚ୍ଚିତ୍ରରେ ମଧ୍ୟ କିଛି ସସ୍ପେନ୍ସ ରହିଛି?
ମାନେ ସସ୍ପେନ୍ସ ମାନେ ଏଥିରେ ପ୍ରଧାନ ସସ୍ପେନ୍ସ ହେଉଛି ମୁଁ ଏଭଳିଆ କ୍ୟାରେକ୍ଟର କରୁଛି ଏବଂ ଦେଖିବେ ଲୋକମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ନିହାତି ଧନ୍ୟବାଦ ଦେବେ। ହଁ, ଏଥିରେ ସେଇ ଯେଉଁ ନେକ୍ସସ୍ ଅଛି, ଯେଉଁ ଲୋକ ମାନେ ସରକାରୀ ସ୍ତରରେ ଏହା ମାନେ କଲେକ୍ଟରଙ୍କ ସହିତ ବି ଏହାର ସମ୍ପର୍କ ଅଛି ଆଉ ସେଇଭଳିଆ ଗୋଟେ ସିକ୍ୱେନ୍ସ ଅଛି ଯେ ସେମାନଙ୍କୁ କେମିତି ଦାବିକିରି ଏପଟେ କେମିତି କାମ କରାହେବ, ସେଇ ଗୋଟାକ କଥାର ଗୋଟେ ସିନ୍ ଅଛି ଆଜ୍ଞା।